ଯେ ଇଏ ରାଧାକୃଷ୍ଣଙ୍କ ସହିତ ସାକ୍ଷୀ ଗୋପାଳରେ ଯେଉଁ ରାଧାକୃଷ୍ଣ ଅଛନ୍ତି, ତାର ଗୋଟେ କନେକ୍ସନ ଅଛି। ତେଣୁ ତା ସହିତ ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଏ ମନ୍ଦିରକୁ 1700 କେତେ ମସିହାରେ, 53 ମସିହାରେ କଳା ପାହାଡ଼ ଆକ୍ରମଣ କରିଥିଲା ଏବଂ ଆକ୍ରମଣରେ ଇଏ ଧରାଶାୟୀ ବି ହେଇଥିଲା। ତେଣୁ ଇଏ ଗୋଟେ ଐତିହାସିକ ବିଶେଷତ୍ୱ ଥିବା ଜାଗା ଏବଂ ତା ବହୁତ ବର୍ଷ ପରେ ଏ ମନ୍ଦିରର ପୁନରୁଦ୍ଧାର ହେଇଛି ଏବଂ ପୁଣି ଥରେ ପୂଜା ଆରମ୍ଭ ହେଇଛି। ତେଣୁ ଆଜି ମୋତେ ଲାଗୁଛି ସାକ୍ଷୀ ଗୋପାଳରେ ଯେମିତି ଲୋକମାନଙ୍କର ସମାଗମ ହେଉଛି, ଏଠି ମଧ୍ୟ ରଥିପୁର ଗଡ଼ରେ ଜଟଣୀରେ ୟାର ଲୋକମାନଙ୍କ ଭିତରେ ଗୋଟେ ପ୍ରବଳ ଉତ୍ସାହ ଅଛି, ଭକ୍ତିଭାବ ଅଛି ଆସିକି ରାଧାଙ୍କ ପାଦ ଦର୍ଶନ ପାଇଁ। ଆମେ ସମସ୍ତେ ଜାଣିଛେ, ରାଧାଙ୍କ ପାଦ ଦର୍ଶନରେ ମୋକ୍ଷ ପ୍ରାପ୍ତି ହୁଏ। ଏବଂ ଦ୍ୱିତୀୟ କଥା ହେଉଛି, ଅନେକ ପୁରାଣରେ ଏକଥା ବି ଲେଖା ହେଇଛି ଯେ ରାଧା ହେଉଛନ୍ତି ଲକ୍ଷ୍ମୀଙ୍କ ଅବତାର। ତେଣୁ ଲକ୍ଷ୍ମୀଙ୍କ ଦର୍ଶନ କଲେ ବା ଆଜି ରାଧା ପାଦ ଦର୍ଶନ କଲେ ସୌଭାଗ୍ୟ ପ୍ରାପ୍ତି ବି ହୁଏ। ତେଣୁ ମୁଁ ଜଟଣୀର ବାସିନ୍ଦା ହିସାବରେ ଆଶା କରିବି ଜଟଣୀର ସମସ୍ତ ଲୋକଙ୍କୁ ଏ ସୌଭାଗ୍ୟ ପ୍ରାପ୍ତି ହଉ। ଏବଂ ଏଇ ଯେଉଁ ଗଡ଼ ଦେଖୁଛନ୍ତି, ରଥିପୁର ଗଡ଼ ଦେଖୁଛନ୍ତି, ଏଠି ଯେଉଁ କଥା ଗୁଡ଼ିକ ଅଛି କଳାପାହାଡ଼ ଆକ୍ରମଣ ସମୟରେ, ୟାର ଗୋଟେ ବିଶେଷତ୍ୱ ବା ଐତିହାସିକ ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ଏଇଟା ଓଡ଼ିଶାର ଲୋକମାନେ ଜାଣନ୍ତୁ। ୟା ଉପରେ ଗୋଟେ ମୁଁ ଚାହିଁବି ଯେ ଏଏସ୍ଆଇ ଏ ଯେଉଁ ମନ୍ଦିରକୁ ତା ହାତକୁ ନଉ ଏବଂ ଏଠି କ'ଣ ହେଇଥିଲା, କଳାପାହାଡ଼ ସମୟରେ କ'ଣ ଆକ୍ରମଣ ହେଇଥିଲା, କ'ଣ କ'ଣ ଏଠି ଥିଲା, ତାର ପୁନରୁଦ୍ଧାର ହଉ।
ଓಂ ତଦ ବିଷ୍ଣୁ ପରମं ପଦं ସଦା ପଶ୍ୟन्ति सूरया ଦିବେବ ଚକ୍ଷୁରା ତଦ। ରାଧେ ରାଧେ। ଅଁଳା ନବମୀ ରାଧାପାଦ ଦର୍ଶନ ସକାଳ ଭୋର 3ଟାରୁ ଦ୍ୱାର ଫିଟା ନୀତି ହେଇଛି। ତାପରେ ମଙ୍ଗଳ ଆଳତୀ, ଅବକାଶ ନୀତି, ଭୋଗ ଆଳତୀ, ତାପରେ ଭକ୍ତମାନଙ୍କୁ ସାମୂହିକ ଦର୍ଶନ, ରାଧାପାଦ ଦର୍ଶନ କରାଯାଉଛି। 10ଟା ବେଳେ ବଲ୍ଲଭ ଭୋଗ କରାଯାଇଛି। ଶଙ୍କୁଡ଼ି ଧୂପ ଏଇନେ କିଛି ସମୟ ମଧ୍ୟରେ କରାଯିବ ଏବଂ ସେମିତି ଦର୍ଶନ ଚାଲିବ ଭକ୍ତମାନଙ୍କ ପାଇଁ। ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ, ବାଳଭୋଗ ଏବଂ ରାତିରେ କି ବିଭିନ୍ନ ପ୍ରକାର ବ୍ୟଞ୍ଜନ ଦ୍ରବ୍ୟ ଭୋଗ ହୋଇ 10:30ରେ ପହୁଡ଼ କରାଯିବେ।
ରାଧା ମାଙ୍କୁ ଦର୍ଶନ କରିବାକୁ ଆସିଛି। ଦେଖିନି କେବେ, ଆଜି ନୂଆକି ଆସିଛି। ତାଙ୍କ ଡୋରି ଲାଗିଲା ଆଉ ଆଜି ଖୁସି ଲାଗିବ ଦେଖିଲେ। ମୁଁ ଦେଖିବି ବୋଲି କେତେ ଥର ଭାବିଛି, ଏମିତି ଆସିଛି। ଆଉ ଓମ୍ ଶାନ୍ତାକାରं ଭୁଜଗଶୟନଂ ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନ ମେଘବର୍ଣ୍ଣ ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳନୟନ ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭଗବାନ।
ଏଇ ଯେଉଁ ମନ୍ଦିର ବହୁତ ପ୍ରାଚୀନ ମନ୍ଦିର, ସାକ୍ଷୀ ଗୋପୀନାଥ ମନ୍ଦିର। ଇଏ ବହୁ ବର୍ଷ ପୂର୍ବେ ପ୍ରାଚୀନ ସମୟରେ 1511 ମସିହାରେ ହେଇଥିଲା। ରାଜା ଥିଲେ ସେଠାରେ ପ୍ରତାପ ଦେବ। କାଳକ୍ରମେ ଏ ରାଜା କୁଞ୍ଜ ବିହାରୀ କଲେ ଖୋର୍ଦ୍ଧାରେ, ରାଧାକୃଷ୍ଣ ମନ୍ଦିର କଲେ କଟକ ବାରବାଟୀରେ। ତାପରେ ଏଠି ରାଜା ମୁକୁନ୍ଦ ସମୟରେ ମନ୍ଦିର ଏଠି ଉଠିଲା। 1732-33 ଜାନୁଆରୀ ମାସରେ କଳାପହାଡ଼ରେ ଆକ୍ରମଣ କଲା। ରାଜା ଥିଲେ ମୁକୁନ୍ଦଦେବ। ସେତେବେଳେ ସେ ଠାକୁର ନେଇକିରି ବସେଇଲେ କେଉଁଠି ଲୁଚେଇକିରି କନ୍ତଳବାଇ ଚିଲିକା କୂଳରେ। ସେଠୁ ତ ସାକ୍ଷୀ ଦେବାକୁ ଗଲେ ପୁରୀ, ସେ ଶୂନ୍ୟବାଣୀ ହେଲା, ଗଲାବେଳେ ଝଣ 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 ସାଉଣ୍ଡ ଶୁଭିବ, କିନ୍ତୁ ପଛକୁ ଅନେଇବନି। ସାକ୍ଷୀ ବଳରେ ବାଲିରେ ଗୋଡ଼ ପୋତି ହେଇଯିବାରୁ ଝଣ ଝଣ ଶୁଭିଲାନି। ସେଠି ପଛକୁ ଅନେଇଲେ ଠାକୁର, ସେଇଠି ବିଗ୍ରହ ପ୍ରତିଷ୍ଠା ହେଲା। ସେଇ ଦିନଠୁ ଚାଲିଥିଲା। ଏ କାଳକ୍ରମେ 2022 ମସିହା ମାର୍ଚ୍ଚ ମାସରେ ଡକ୍ଟର ଗଣେଶଲାଲ ରାଜ୍ୟପାଳଙ୍କ ମାଧ୍ୟମରେ ଏଠି ବିଗ୍ରହ ପ୍ରତିଷ୍ଠା ହେଲା। ସେଇଠି 2000।